ଢେଙ୍କାନାଳ ଡୋଲାମାଇଟ୍ ଖଣିରେ ବିସ୍ଫୋରଣ ଘଟି 4 ମୃତ। ମୋଟଙ୍ଗା ଥାନା ଅନ୍ତର୍ଗତ ନିମିଧା ରୋଡରେ ଥିବା ଏକ ବେଆଇନ ଖଣିରେ ଘଟିଛି ବିସ୍ଫୋରଣ। ଖନନ ପାଇଁ ବିସ୍ଫୋରଣ ବେଳେ ଘଟିଥିଲା ଏ ଅଘଟଣ। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି ଚଳାଇଛନ୍ତି ତନାଘନା। ପୁଷ୍ପୁନେଇ ଅବସରରେ ଚାଲିଥିଲା ଜୁଆ ଖେଳ। ପୋଲିସର ଚଢ଼ାଉ ବେଳେ ପାଇଖାନା ଫ୍ଲସରେ ଟଙ୍କା ଫିଙ୍ଗିଦେଲେ ଜୁଆଡ଼ି। ସମ୍ବଲପୁର ହୋଟେଲ ଉପହାର ପ୍ୟାଲେସରେ ଚାଲିଥିଲା ଖେଳ। 9 ଅଭିଯୁକ୍ତ ଅଟକ। ହୋଟେଲ ମାଲିକଙ୍କ ଜାଣତରେ ଚାଲିଥିଲା କି ଜୁଆ, ଉଠିଲା ପ୍ରଶ୍ନ। ପୋଲିସ ନିକଟରେ 40 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଛତିଶଗଡ଼ ବସ୍ତର ଅଞ୍ଚଳରେ ସକ୍ରିୟ ମାଓ ନେତା ବାରେଶଙ୍କ ସମେତ 40 ନକ୍ସଲ କଲେ ସରେଣ୍ଡର। ମାଓ ନେତା ବାରେଶଙ୍କ ଉପରେ ଥିଲା 50 ଲକ୍ଷ ଟଙ୍କାର ପୁରସ୍କାର। ପ୍ରଦୂଷଣରେ ଦିଲ୍ଲୀକୁ ଟପିଲା ଓଡ଼ିଶା। ଭୁବନେଶ୍ୱର, କଟକ, ବାଲେଶ୍ୱର, ବାରିପଦା, ଅନୁଗୁଳ ଓ ତାଳଚେରରେ AQI 300 ପାର। ଖରାପ ରାସ୍ତା, ଟ୍ରାଫିକ୍ ଭିଡ଼ ଓ ଗାଡ଼ି ମୋଟରରୁ ନିର୍ଗତ ଧୂଆଁ ଯୋଗୁଁ ସ୍ଥିତି ବେହାଲ। ବସଷ୍ଟାଣ୍ଡ ଲାଗି ଗଛ କଟା ପରେ ବିଗିଡ଼ିଲା ବାରିପଦା ହାଲ। ଜଳସିଞ୍ଚନ, ମେକାନିକାଲ ସୁଇପର ବ୍ୟବସ୍ଥା ନିର୍ଦ୍ଦେଶ ସାଜିଛି ପାଣିର ଗାର। ଭେନେଜୁଏଲା ରାଜଧାନୀ କାରାକାସ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। 7ଟି ବଡ଼ ଧରଣର ବିସ୍ଫୋରଣ। ଆମେରିକା ସ୍ପେଶାଲ ଫୋର୍ସେସର ସ୍ୱତନ୍ତ୍ର ଅପରେସନ। ଦେଶ ଛାଡ଼ି ପଳାୟନ ବେଳେ ରାଷ୍ଟ୍ରପତି ମାଦୁରୋ ପତ୍ନୀଙ୍କୁ ଧରିଲେ ଆମେରିକା ସୈନ୍ୟ। ଭେନେଜୁଏଲା ଉପରେ ଆକ୍ରମଣ ଲାଗି ରାଷ୍ଟ୍ରପତି ଟ୍ରମ୍ପ ଦେଇଥିଲେ ଧମକ। ମଧ୍ୟପ୍ରଦେଶ ଇନ୍ଦୋରରେ ଥମୁନି ଦୂଷିତ ପାଣିକୁ ନେଇ ଯନ୍ତ୍ରଣା। ପ୍ରତିବାଦ କରି ରାଜରାସ୍ତାରେ ମହିଳା। ପୌର ପରିଷଦ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ କମିଶନରଙ୍କ କୁଶପୁତ୍ତଳିକା ଦାହ। ପଦରୁ ହଟିଛନ୍ତି ଇନ୍ଦୋର ମହାନଗର ନିଗମ କମିଶନର। ଡାଇରିଆରେ ଆକ୍ରାନ୍ତ ହୋଇ ଅସୁସ୍ଥ 1500ରୁ ଅଧିକ ଲୋକ। ବାଂଲାଦେଶରେ ଥମୁନି ହିନ୍ଦୁ ବିଦ୍ୱେଷ ମନୋଭାବ। ସଂଘବଦ୍ଧ ଆକ୍ରମଣରେ ଗୁରୁତର ଆହତ ଖୋକନ ଦାସଙ୍କ ମୃତ୍ୟୁ। ଡିସେମ୍ବର 31 ତାରିଖରେ ଘରକୁ ଫେରିବା ବେଳେ ହୋଇଥିଲା ଅମାନବୀୟ ଆକ୍ରମଣ। 4 ଦିନର ଚିକିତ୍ସା ପରେ ଶେଷରେ ବୁଜିଲେ ଆଖି। ଛୁରାମାଡ଼ ସହ ଉପଦ୍ରବକାରୀ ଦେହରେ ଲଗାଇ ଦେଇଥିଲେ ନିଆଁ। ପ୍ରଶ୍ନ, ଆଉ କେତେ ମୁଣ୍ଡ ଗଡ଼ିବ?